ଅନ୍ତରର ନିବେଦନ, ଏହି ଭିଡ଼ିଓଟିକୁ, ଏହି ଚ୍ୟାନେଲଟିକୁ ସମସ୍ତେ ଦେଖୁଛନ୍ତି, ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯାହା ଅଭିମତ ଆପଣଙ୍କର ରହୁଛି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଓମ୍ ହରି ଓମ୍। ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତମ୍। ହରେ ଗୋବିନ୍ଦାୟ ନମଃ, କୃଷ୍ଣ କେଶବାୟ ନମଃ, ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ସଜ୍ଜନ ମଣ୍ଡଳୀମାନଙ୍କୁ ଆଜିର ଅଧ୍ୟାୟରେ ଶୁଭେଚ୍ଛା ଏବଂ ଅନ୍ତରର ସାଧୁବାଦ ଜଣାଉଛି। ପୂର୍ବ ଅଧ୍ୟାୟ ପରେ ଆମେ ଆଜି ପୁଣି ନୂତନ ଅଧ୍ୟାୟରେ ପଦାର୍ପଣ କରିଛନ୍ତି। ଆଜି ସୁନ୍ଦର କଥାଟିଏ ଅଛି। ଏ ସୁନ୍ଦର କଥା ପୂର୍ବରୁ ଭଗବାନ ନାରାୟଣଙ୍କୁ ମୋର କୋଟି ନିବେଦନ, ଏ ସମସ୍ତ ସଚରାଚର ଜଗତକୁ ଶୁଭମୟ ରଖନ୍ତୁ, ଶାନ୍ତି ରଖନ୍ତୁ। ସମସ୍ତ ସଜ୍ଜନ ମଣ୍ଡଳୀ ଯେଉଁମାନେ ଏ ପଦ୍ମ ପୁରାଣର ରସକୁ ପାନ କରୁଛନ୍ତି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କର କୃପା କରନ୍ତୁ। ଆଜି ଆମେ ଶୁଭାଶୁଭ ବିଚାର, ଶୁଭାଶୁଭ ଆଜି ସମାଜରେ କଳୁଷିତ ଦୁନିଆ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଯୁକ୍ତ ଅଛି। କିଏ ଅଜାଣତରେ ପାପ କରୁଛି, କିଏ ଜାଣତରେ ପାପ କରୁଛି। ଜ୍ଞାତ ଅଜ୍ଞାତ ଭିତରେ ଯେଉଁ ପାପାଚାର ହେଉଛି, ତାହାର ମଧ୍ୟ କଣ ଅଛି? ପ୍ରତିକାରମୟ। ଏଇ ପ୍ରତିକାରମୟ ଭିତରେ ଆମେ ଅଧ୍ୟାୟର କିଛି ଗ୍ରହଣ କରିବା। ଅଧ୍ୟାୟକୁ ଆସିବା। ଆହାର ସେ ପାପ ଗୋଟା ଦେହୁ ଛାଡ଼ି ଯିବ, ପଞ୍ଚରାତି ପଞ୍ଚଗବ୍ୟ ବ୍ରାହ୍ମଣୀ ପିଇବ, ବ୍ରାହ୍ମଣୀ ପିଇବ। ଆହେ ଦ୍ୱିଜ ବେଶ୍ୟା ସଙ୍ଗେ ଚାର ଦିନ ଯାଇ, ହରି ଶୁକର ବାନରେ ମହିଷି ଖରଇ, ଗୋବର ପାଣି କାଦୁଅ କରି କଣ୍ଠ ଯାଏ, ଏକ ରାତି ବୁଡ଼ି ତହିଁ ରହିବ ନିର୍ଭୟ, ଉପବାସେ ତିନି ରାତ୍ରେ ନିର୍ମଳ ହୋଇବ, ଆବର କ୍ଷୌର ହେବ ଶିଖା ନ ରଖିବ, ଶିଖା ନ ରଖିବ। ସୁନ୍ଦର କଥା ଆସିଛି ଆଜ୍ଞା, ଶୁଭାଶୁଭର ବିଚାର, ଶୁଭାଶୁଭ ମଧ୍ୟରେ ଅଶୁଭର ପ୍ରତିକାର। ତେଣୁ ସେହି ଶୁଭାଶୁଭ ମଧ୍ୟରେ ଆମେ ଜ୍ଞାତ ଆଉ ଅଜ୍ଞାତ ଭିତରେ ବିଭିନ୍ନ କୁକାର୍ଯ୍ୟ କରିଦିଅନ୍ତି। ସେଇ କୁକାର୍ଯ୍ୟ ହେଉଛି ଆମ ପାଇଁ ଯମଯନ୍ତ୍ରଣା ହୋଇଥାଏ, ଆମେ ନିସ୍ତାର ପାଆନ୍ତି ନାହିଁ। ତେଣୁ ସେଇ ଯମଯନ୍ତ୍ରଣାରୁ ଉଦ୍ଧାର ନିମନ୍ତେ ଆମେ ଯଦି ପ୍ରାୟଶ୍ଚିତ କରିନେବା, ଆମେ ଜ୍ଞାତ ହେଇଗଲେ ମୁଁ ଖରାପ କାମ କରୁଛି, ତେଣୁ ଖରାପ କାମର ବ୍ୟତିକ୍ରମ ହେଇଯାଇଛି, ତାକୁ ଆମେ କଣ କରିବା ନା ବୁଝିଗଲା ପରେ ସୁଧାରି ନେବା, ପ୍ରତିକାର ନେବା। ସେହି କଥା ଏଠି କୁହାଯାଇଛି। ବେଶ୍ୟା, ବେଶ୍ୟା ସଙ୍ଗେ ଯାହାର ସବୁବେଳେ ଦିନ ଯାଉଥିବ, ଯିଏ ଲମ୍ପଟ କାମ କରୁଥିବ, ସେ ଲମ୍ପଟ କାମ କାର୍ଯ୍ୟ ହିଁ ତାହାର ପ୍ରତିକାର କରିବା ଉଚିତ। କଣ କରିବ ସେ ନା କୁହାଯାଇଛି ପଞ୍ଚଗବ୍ୟ। ପୂର୍ବ କାଳରେ ଗାଈମାନଙ୍କୁ କଣ କରାଯାଉଥିଲା ନା ପୂଜା କରାଯାଉଥିଲା। ଗାଈମାନଙ୍କର ସବୁ କିଛି ମାନେ କୌଣସି ଜିନିଷ ଗାଈର କେବେ ମାନେ ଅଶୁଭ ନୁହଁ, ଶୁଭ ଲକ୍ଷଣ ଅଛି। କାରଣ ଗାଈମାନଙ୍କ ଦେହରେ 33 କୋଟି ଦେବତା ଆବିର୍ଭାବ ଅଛନ୍ତି, ସଚରାଚର ତାଙ୍କ ଶରୀରରେ ପୁରା ମାନେ ଭରିକି ରହିଛନ୍ତି। ସେଥିପାଇଁ ଆମେ ଗାଈକୁ ପୂଜା କଲେ ଆମେ ଜାଣିବା ଯେ 33 କୋଟି ଦେବତାଙ୍କୁ ଆମେ ପୂଜା କରୁଛନ୍ତି।
ତେଣୁ ଗାଈ ଦେହରେ କ'ଣ ନା ଗାଈ ହେଉଛି ଅମୃତ କ୍ଷୀର ଦେଉଛି। ଆଜି ଆଜ୍ଞା ସମାଜରେ ଦେଖିବା ଗାଈମାନେ ଅମୃତ କ୍ଷୀର ଦେଉଛନ୍ତି। ଯଦି ଗାଈଟି କ୍ଷୀର ଛାଡ଼ିଗଲା ଆଉ ଗାଈ ଯଦି ବୁଢ଼ୀ ହେଇଗଲା ଆଜ୍ଞା, ଆଉ ସେ ଆମର ନୁହଁ। କ୍ଷୀର ଦେଉଥିଲେ ଆମର, ଆଉ କ୍ଷୀର ନଦେଲେ ସେ ଆମର ନୁହେଁ, ସେ ହେଉଛି କଂସେଇର। ବୁଢ଼ୀ ହେଇଗଲାଣି, ଆଉ ସେ ଚାଲି ପାରୁନି, ଉଠି ପାରୁନି, କିଏ ସେବା କରିବ, କିଏ ଖାଇବାକୁ ଦେବ? ସେ କଂସେଇର ଆଜ୍ଞା। ସେ ହେଉଛି ଅଧର୍ମ, ତାହା ହେଉଛି ଜଘନ୍ୟ ପାପ। ଏ ଜଘନ୍ୟ ପାପ ନ କରି ଆମେ ଶୁଭାଶୁଭ କରିବା। କ'ଣ ନା ଗାଈର ଆଜ୍ଞା ସବୁ ଜିନିଷ ମୂଲ୍ୟ ଅଛି। ଯଦି ବୁଢ଼ୀ ହେଇଗଲା ଗାଈ, କ୍ଷୀର ନଦେଲା, ଦେଉନି ଆମକୁ ଆଜ୍ଞା, ସେ କ'ଣ ଝାଡ଼ା ଯିବନି? ସେ କ'ଣ ମୂତ୍ର କରିବନି ଆଜ୍ଞା? ମୂତ୍ର, ଗାଈର ମୂତ୍ର ଆଉ ଗାଈର ମାନେ ଗୋବର, ଇଏ ହେଉଛି ଆମ ଶରୀର ପାଇଁ ଉପଯୋଗୀ ଏବଂ ଆମର ଗୋମୂତ୍ର ଆମର ସର୍ବବ୍ୟାଧିର ନିରାକରଣ ଅଛି। ତେଣୁ ଆଗରୁ ଗୋମୟ ଟିକେ ଘରେ ଲିପି ଦଉଥିଲେ, ପବିତ୍ର। ତେଣୁ କୁହାଯାଇଛି, ଏଠି ଗୋଟିଏ ପୂର୍ବ ମହାପୁରୁଷଙ୍କର ବାଣୀ ଅଛି ଯେ ଆମେ ଶୁଣିବା ଯେ କ'ଣ ଅଛି ନା କୁକୁରଟିଏ ଆଜ୍ଞା ଝାଡ଼ା ଗଲେ ଆମେ କ'ଣ କରୁଛନ୍ତି ନା ଗୋବର ପାଣି ଟିକେ ପକେଇ ଦଉଛନ୍ତି। କୁକୁର ବି ହଗିଛି, ଗାଈ ବି ହଗିଛି, କାରଣ ଦିଟା ଭିତରେ ଫରକ କ'ଣ ଅଛି ନା ଇଏ ପବିତ୍ର, ସେଟା ଅପବିତ୍ର। ଏଇଟା କୁହାଯାଇଛି ମଳରେ ମଳ ପ୍ରତିଷ୍ଠା। ଆଜ୍ଞା, ମଳରେ ମଳ ପ୍ରତିଷ୍ଠା କ'ଣ ନା ମଳ କୁକୁର ଝାଡ଼ା ଗଲା, ତାକୁ ଆମେ ଶୁଦ୍ଧ କରିବା ପାଇଁ ଗାଈ ଗୋବରରେ ଲିପି ଦେଲେ, ସେଟା ହଉଛି ମଳରେ ମଳ ପ୍ରତିଷ୍ଠା। ତେଣୁ ଏଇଭଳି ଭାବରେ ଗାଈର ଯୋଉ ମାନେ ଲାଭ ଜିନିଷ ଅଛି ଆମେ ବୁଝି ପାରୁନାହାନ୍ତି। ଗାଈର ମଳ ହେଉଛି କମ୍ପୋଷ୍ଟ, ଗାଈର ମଳ ହେଉଛି ଉନ୍ନତ ମାନର ପବିତ୍ରତା ଅଛି। ଗାଈର ମୂତ୍ର ଆମ ଶରୀରର ବ୍ୟାଧି ନିରାକରଣ କରୁଛି ଆଜ୍ଞା, ମହାମହାବ୍ୟାଧି, କ୍ୟାନ୍ସର ଯାବତୀୟ ରୋଗ ମଧ୍ୟ ନିରାକରଣ କରୁଛି। ତେଣୁ ପଞ୍ଚଗବ୍ୟ ଆଜି ଯାଜ୍ଞିକ କାର୍ଯ୍ୟରେ ପଣ୍ଡିତମାନେ, ବ୍ରାହ୍ମଣମାନେ କ'ଣ କରୁଛନ୍ତି? ଶୁଭାଶୁଭ କାର୍ଯ୍ୟରେ ପ୍ରଥମେ ଆଜ୍ଞା ପଞ୍ଚଗବ୍ୟ କାର୍ଯ୍ୟ ହେଉଛି। ପଞ୍ଚଗବ୍ୟ କାର୍ଯ୍ୟ କାହିଁକି ନା ପଞ୍ଚଗବ୍ୟ ପାନ କଲା ପରେ ଆମ ଶରୀରରେ ଯାହା ଆମେ ଅଶୁଭ କାର୍ଯ୍ୟ ବା ଆମର ପାପ ସବୁ କିଛି କ୍ଷୟ ହେଇଯାଏ, ଆମେ ଶୁଦ୍ଧି ହେଇଯାନ୍ତି, କାୟା ଶୁଦ୍ଧି ତାକୁ କୁହାଯାଏ। ତେଣୁ ଶୁଦ୍ଧି ହେଇଗଲା ପରେ ଆମେ ସବୁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଅଛନ୍ତି, ନହେଲେ ଭଗବାନ ଆମ ପ୍ରତି ଟିକେ ଆଡ଼ ଆଖିରେ ବି ଚାହିଁବେ ନାହିଁ। ସେଥିପାଇଁ ପ୍ରଥମ କାର୍ଯ୍ୟ ଅଛି ବଡ଼ ବଡ଼ ଯାଜ୍ଞିକ କାର୍ଯ୍ୟରେ, ମହା ମହା ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ପଞ୍ଚଗବ୍ୟ କାର୍ଯ୍ୟ, ତାପରେ ଯାଇକି ଅନ୍ୟ। ପଞ୍ଚଗବ୍ୟ କଣ ଆଜ୍ଞା ନା ସଂସ୍କୃତରେ ଗୋଟେ ସମାସର ପ୍ରୟୋଗ ଅଛି। ପଞ୍ଚାନାಂ ଗବାନାଂ ସମାହାର ଇତି ପଞ୍ଚଗବ୍ୟ ଉଚ୍ୟତେ। ପଞ୍ଚଗବ୍ୟ ଆଜ୍ଞା ଗୋମୟ, ଗୋମୂତ୍ର, ଦୁଗ୍ଧ, ଦଧି, ସର୍ପି, ପାଞ୍ଚ ପ୍ରକାର ପଦାର୍ଥ କୋଉଠୁ ଆସିଛି ନା ସେଇ ଗାଈ ପାଖରୁ। ପଞ୍ଚାନଂ ଗବାନାଂ ସମାହାର, ପାଞ୍ଚଟି ଗାଈ ପାଖରୁ ଯୋଉ ପାଞ୍ଚଟି ପଦାର୍ଥ ଆସିଲା, ତ ସେଇ ହେଉଛି ଆମର ଶୁଦ୍ଧି। ସେଇ ହେଉଛି ଆମକୁ ଯେ କଣ କରେ, ଆମର ପାପକ୍ଷୟ କରେ, ଶୁଦ୍ଧି କରେ। ଆଉ ପଞ୍ଚଗବ୍ୟ ଏଠି କୁହା, 3 ଦିନ ପଞ୍ଚଗବ୍ୟ ପିଇଲେ ଏଇ ଯୋଉ ଜଘନ୍ୟ କାର୍ଯ୍ୟ, ଲମ୍ପଟ କାର୍ଯ୍ୟ, ଯଦି ଆମେ ପାପ କାର୍ଯ୍ୟ କରୁଛନ୍ତି, ତେବେ ପଞ୍ଚଗବ୍ୟ ପାନ କରିବା 3 ଥର। ଆଉ କଣ କରିବା ନା ବ୍ରାହ୍ମଣଙ୍କୁ ଗାଈ ଦାନ କରିବା, ବସ୍ତ୍ର ଦାନ କରିବା, ଅନ୍ନ ଦାନ କରିବା, ତେବେ ନିଶ୍ଚିତ ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ସବୁ ସନ୍ତୁଷ୍ଟ ଅଛି ଆଜ୍ଞା। କଥା ଅଛି, ଆଜିକାଲି ସମାଜରେ ସମସ୍ତେ କଣ ଅଛନ୍ତି ନା ସମସ୍ତେ ସବୁ ଆଡ଼ିକୁ ଧାଆନ୍ତି ଆଜ୍ଞା। ବ୍ରାହ୍ମଣ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି। ଆମେ ଗୋଟେ ଚାଣକ୍ୟ ସୂକ୍ତି ଶ୍ଲୋକକୁ ଆସିବା। ତୁଷ୍ୟନ୍ତି ଭୋଜନ ନେଇ ବିପ୍ରା ମୟୂରାଃ ଘନଗର୍ଜିତୈଃ ସାଧବଃ ପରସମ୍ପତୌ ଖଳାଃ ପରବିପତିଷୁ। କଥା କଣ ଆଜ୍ଞା ଅର୍ଥ ନା ଭୋଜନ ଦ୍ୱାରା ବ୍ରାହ୍ମଣ ସନ୍ତୁଷ୍ଟ ହୁଅନ୍ତି। ମୟୂରମାନେ ମେଘ ଗର୍ଜନ ଶୁଣିଲେ ଆନନ୍ଦରେ ଥେଇ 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 ହୋଇ ନାଚନ୍ତି। ସାଧୁମାନେ ଅନ୍ୟର କଣ କରନ୍ତି? ସମ୍ପଦ ଦର୍ଶନରେ ଆନନ୍ଦିତ ହୁଅନ୍ତି, ଦୁଃଖ କରନ୍ତି ନାହିଁ, ଆନନ୍ଦ ହୁଅନ୍ତି। ଯାହା ହଉ, ଲୋକଟି ଭଲରେ ଅଛି। ଫଳ ଲୋକମାନେ କଣ କରନ୍ତି ଆଜ୍ଞା? ଫଳ ଲୋକମାନେ ଅନ୍ୟର ମାନେ ଭଲ ସହି ପାରନ୍ତି ନାହିଁ, ବିପଦକୁ ଟାଣି ଆଣନ୍ତି। ଅନ୍ୟର ବିପଦ ଦେଖିଲେ ତାର ଆକ୍ସିଡେଣ୍ଟ ହେଇଛି, ବଢିଆ ହେଇଛି। ତେଣୁ ଅନ୍ୟର ବିପଦ ଦେଖିଲେ ସେମାନେ ଖୁସି ହୁଅନ୍ତି। ବ୍ରାହ୍ମଣ କେବଳ ଭୋଜନରେ ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା, ଦେବତା ବି ସନ୍ତୁଷ୍ଟ ହୁଅନ୍ତି। କଥା ଅଛି ଶ୍ଲୋକରେ, ଜାଣିବା କଣ ଅଛି ନା, ନମସ୍କାର ପ୍ରିୟ ଭାନୁ ଜଳଧାରା ପ୍ରିୟಂ ଶିବ। କଥା ହେଲା ଆଜ୍ଞା, ସକାଳ ନମସ୍କାର କରିବା ସୂର୍ଯ୍ୟଙ୍କୁ, ଅନେକ ପାପ କ୍ଷୟ ହେବ, ଅନେକ ବ୍ୟାଧି ଦୂରୀକରଣ ହେବ, ସବୁ ଶୁଭରେ ରହିବ। ତେଣୁ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟ ଦେବତା ନମସ୍କାର। ଏତିକି ଆମେ କରିପାରିବାନି? ଆମକୁ ପଇସା ଦେବାକୁ ପଡୁନି, କଷ୍ଟ କରିବାକୁ ପଡୁନି। ନମସ୍କାର ପ୍ରିୟ ଭାନୁ, ଜଳ ଧରି ଟିକେ ଅର୍ଘ୍ୟ କରି ନମସ୍କାର କରିବା, ସୂର୍ଯ୍ୟ ନମସ୍କାର। ଆଉ ଜଳଧାରଂ ନମସ୍କାର ପ୍ରିୟ ଭାନୁ ଜଳଧାରଙ୍ଗ ପ୍ରିୟ ଶିବ। ଭଗବାନ ଶିବ କେବଳ ଜଳରେ ସନ୍ତୁଷ୍ଟ ହୁଅନ୍ତି, 200 ଟଙ୍କିଆ ସେଉରେ ସନ୍ତୁଷ୍ଟ ହୁଅନ୍ତିନି କି 50ଟା ନଡ଼ିଆ ନେଇଗଲେ ସନ୍ତୁଷ୍ଟ ହୁଅନ୍ତି। ଜଳଧାରା ପ୍ରିୟଂ ଶିବ, ବେଲପତ୍ର ଆଉ କଦଳୀ ଶିବ ସନ୍ତୁଷ୍ଟ ହୁଅନ୍ତି। ତେବେ ଉପବାସେ ପ୍ରିୟ ବିଷ୍ଣୁ, ଉପବାସ ହରିଶୟନ ଏକାଦଶୀ ବିଭିନ୍ନ ଉପବାସ କରିଥିଲେ, ଭଗବାନଙ୍କୁ ଭାବ ଲଗାଉଥିଲେ ଆମେ ଉପବାସେ, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଉ ଶେଷରେ ଆଜ୍ଞା ଯୋଉ କଥାଟି ଆସିଲା ସେଇଠିକି ଆମେ ପଦାର୍ପଣ ଆସିବା ଯେ ଭୋଜନେ ପ୍ରିୟ ବ୍ରାହ୍ମଣ। ଭୋଜନରେ ବ୍ରାହ୍ମଣକୁ ଆଜ୍ଞା ଭୋଜନ ଦେଲେ ଭାରି ସନ୍ତୁଷ୍ଟ, ଆଶୀର୍ବାଦ। ଆଉ ବ୍ରାହ୍ମଣ ଆସିବେ, ଆମେ ଜଳ ଟେପେ ଦବାନି କି ଭୋଜନ ଟିକେ ଦବାନି କି ଖାଇବାକୁ ଦବାନି, କର୍ମ କଲେ ପଳେଇଗଲା ଆଜ୍ଞା, ସେଇଟା ଆମ ପାଇଁ ଅଶୁଭ। ତେଣୁ ବ୍ରାହ୍ମଣ ଭୋଜନ କରିସାରିଲା ପରେ ନା ବହୁତ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ସେହିପରି ଆମେ ଶୁଭାଶୁଭ ବିଚାରରେ ଜାଣିବା। ଆଉ ଗୋଟିଏ ସୁନ୍ଦର କଥା ଆଜ୍ଞା, ଆମର ଶୁଭାଶୁଭ ଶୟନ କଥା କୁହାଯାଇଛି। ଆମର ଶୟନର ମଧ୍ୟ ଶୁଭାଶୁଭ ବିଚାର ଅଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆଜ୍ଞା ଦିଗ ନିର୍ଣ୍ଣୟ ଅଛି। ଆଜ୍ଞା ଏଇଟା ସମସ୍ତେ ମନ ଦେଇ ଶୁଣୁଥିବା ଯେ ଆମେ ପୂର୍ବ ଆଉ ଦକ୍ଷିଣ ଦିଗକୁ ଶୟନ ହିଁ ଆମକୁ ଅନିବାର୍ଯ୍ୟ। ମହାପୁରୁଷଙ୍କର କଥା, ଶାସ୍ତ୍ରର କଥା। ପୂର୍ବ ଦକ୍ଷିଣକୁ କାହିଁକି ଚୟନ କରାଯାଇଛି ନା ପୂର୍ବ ହେଉଛି, ପୂର୍ବକୁ ଶୟନ କଲେ ଜ୍ଞାନ ବଢେ, ଦକ୍ଷିଣକୁ ଶୟନ କଲେ ଆୟୁ ବୃଦ୍ଧି ହୁଏ। ପୂର୍ବ ଆଉ ଦକ୍ଷିଣ ଏଇ ଭିତରେ ଆମେ ଶୟନ କରିବା ଉଚିତ। ଆମ ଗୃହରେ ଯୋଉ ବେଡ୍ ପକାଉଛନ୍ତି ଶୟନ କରିବା ଉଚିତ। ଆଉ ଉତ୍ତର ପଶ୍ଚିମ ଆଜ୍ଞା ନିଷେଧ। ଉତ୍ତରକୁ ଆଜ୍ଞା କିଏ ନା ମଣିଷ ମୃତ୍ୟୁ ହେଇଗଲା ପରେ ମଲା ଶରୀରଟି କୋଉଠି ନେଇକି ଆଜ୍ଞା ଉତ୍ତର ଦିଗକୁ ତାର ମସ୍ତକ କରିକିରି ଶୁହାଯାଇଥାଏ। ଆମେ ଉତ୍ତରକୁ ଶୋଇଲେ ଆମେ କଣ ହଉଥିବା ଆମେ ଜାଣିପାରିବା। ପଶ୍ଚିମକୁ ଶୋଇଲେ କଣ ହେବ? ପଶ୍ଚିମ ଶୋଇଲେ ଆମର ଆୟୁ ହାନି ହେବ, ମୃତ୍ୟୁ ଶୀଘ୍ର ଅତି ଶୀଘ୍ର। ତେଣୁ ଏ କଥା। ଆଉ ସୁନ୍ଦର କଥାଟି ଅଛି ଯେ ଆମେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସମସ୍ତ ମା ଭଉଣୀ ସଜ୍ଜନ ମଣ୍ଡଳୀମାନଙ୍କୁ, ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯୋଉମାନେ ଆମେ ଆମର ସନ୍ତାନମାନେ ପାଠ ପଢୁଛନ୍ତି, ଏମାନଙ୍କୁ ମଧ୍ୟ ଆମେ ଭଲ ଭାବରେ ସାବଧାନତା ସହିତ ଧ୍ୟାନ ବି ଦେବା ଉଚିତ। ଏବଂ ତାଙ୍କର କଣ ଅଛି ନା ଶୁଭାଶୁଭ ସେଟା ଅଛି। ଆମେ ପୂର୍ବ ଆଉ ଉତ୍ତର ଦିଗକୁ ପଢିଲେ ଅତ୍ୟନ୍ତ ଶୁଭ। ତେଣୁ ପୂର୍ବ ଆଉ ଉତ୍ତର ଦିଗକୁ ପଢିଲେ ବିଦ୍ୟା ବୃଦ୍ଧି ହୁଏ ଆଉ ମାନସିକ ମେମୋରି ମଧ୍ୟ ତୀବ୍ର ରହେ। ଆଉ ନିଷେଧ କଣ ଅଛି ନା ନିଷେଧ ଅନ୍ୟ ଆଉ ଯୋଉ ଦୁଇଟି ଦିଗ ରହିଗଲା ଆଜ୍ଞା, ଏଟା ନିଷେଧ ଅଛି। କାରଣ ଦକ୍ଷିଣ ଦିଗ ଆଉ ଆମର ପଶ୍ଚିମ ଦିଗକୁ ପଢିବା ଉଚିତ ନୁହେଁ। ବସିକି ଯୋଉମାନେ ପିଲାମାନେ ପଢୁଛନ୍ତି ସେମାନେ ମଧ୍ୟ ଧ୍ୟାନ ଦେବା ଉଚିତ ଯେ ପୂର୍ବ ଆଉ ଉତ୍ତର ଦିଗକୁ ପଢିବା ନିରାପଦ ଅଟେ ଏବଂ ପଢିବା ଶୁଭାଶୁଭ ଅଟେ। ସେହିପରି ଆଉ ଗୋଟିଏ, ଏ ସମାଜରେ ବିଭିନ୍ନ ପ୍ରକାର ଖଳ ବ୍ୟକ୍ତି ଅଛନ୍ତି। ତେଣୁ ଖଳ ବ୍ୟକ୍ତିଙ୍କୁ ଆମେ ଚିହ୍ନିବା ମହାକଷ୍ଟ, ଜାଣିନାହାନ୍ତି। କାରଣ ଏ ମନୁଷ୍ୟ ଦେହରେ କଣ ଥାଏ ଆମେ ଜାଣିପାରନ୍ତି ନାହିଁ ଆଜ୍ଞା। ଗୋଟେ ସାଧାରଣ ପଶୁ ପାଖରେ କଣ ଥାଏ ଆମେ ଜାଣିଛନ୍ତି। ବାଘ ଜାଣିଛନ୍ତି, ସେ ଗର୍ଜନ କରିছে, ଗୋଟେ ହିଂସ୍ର, ତା ପାଖକୁ ଯିବାନି। ମଣିଷ ହିଂସ୍ର ହେଇଥିଲେ ବି ଆମେ ଜାଣିପାରିବା ନାହିଁ। ତେଣୁ କେମିତି ନା ତକ୍ଷକସ୍ୟ ବିଷಂ ଦନ୍ତେ ମକ୍ଷିକାସ୍ତୁ ମସ୍ତକେ ବୃଶ୍ଚିକସ୍ୟ ବିଷଂ ପୃଚ୍ଛେ ସର୍ବାଙ୍ଗେ ଦୁର୍ଜନ ବିଷମ। ଏକଥା ସୁନ୍ଦର କଥାଟିଏ। ତକ୍ଷକ ଆଜ୍ଞା ସାପ, ସାପର କୋଉଠି ବିଷ ଥାଏ ନା ଦାନ୍ତ। କଣାଧାରୀ ସାପ କଣ କରେ? ଆମେ କହନ୍ତି କାମୁଡ଼ି ଦେଲା, ଦୁଇଟା ଦାନ୍ତ ବସେଇ ଦେଇଛି। ଦାନ୍ତଟା ଆଜ୍ଞା ସେଟା ତାର ଦାନ୍ତରେ ବିଷ ଥାଏ ଆଜ୍ଞା। ସାପୁଆ କେଳା ଯେତେବେଳେ କଣ କରେ ନା ସାପଟିକୁ ଧରେ, ତା ଦାନ୍ତଟିକୁ ଭାଙ୍ଗି ଦେଇଥାଏ। କାହିଁକି ନା ତା ଦାନ୍ତରେ ବିଷ ଥାଏ। ମକ୍ଷିକାସ୍ତୁ ମସ୍ତକେ, ମସ୍ତକରେ ଥାଏ।
ମକ୍ଷି, ମାଛି, ମାଛି ଆଜ୍ଞା, ମହୁମାଛି ଯେତେବେଳେ ମାରିଦିଏ ଆମେ ବିନ୍ଧିଯାଏ ପୁରା ତାର ମସ୍ତକରେ। ଆଉ ବୃଶ୍ଚିକସ୍ୟ, ବିଛା ଆଜ୍ଞା, ବିଛା କଣ କରେ ନା ବିଛା ଯେତେବେଳେ ଚାଲୁଥାଏ କାମୁଡ଼ି ଦିଏ, ଆମେ କହନ୍ତି କାମୁଡ଼େନି, ସେ ତା ଲାଞ୍ଜଟିକୁ କଣ କରେ ଆଣିକି ଫୋଡ଼ି ଦେଲା ପରେ ଆମର ବିଷ ସର୍ବାଙ୍ଗରେ ବିଷ ଚରିଯାଏ। ଏଟା ବୃଶ୍ଚିକ ବିଛାର ଲାଞ୍ଜରେ ଆଜ୍ଞା ବିଷ ଅଛି, କାମୁଡ଼େନି। କହ ବିଛା କାମୁଡ଼ି ଦେଲା, ବିଛା କାମୁଡ଼ିଲେ କିଛି ହୁଏନା ଆଜ୍ଞା, ତା ଲାଞ୍ଜଟାକୁ ସେ କଣ କରେ ନା ତେଢ଼େଇକି ଆଣିକିରି ଫୋଡ଼ି ଦିଏ। ଆଉ ମଣିଷ ଆଜ୍ଞା ସର୍ବାଙ୍ଗ ବିଷ, ମାନେ ତାର ମୁଣ୍ଡ ନୁହେଁ କି ହାତ ନୁହେଁ କି ଗୋଡ଼ ନୁହେଁ, ତା ସର୍ବାଙ୍ଗରେ ବିଷ ଥାଏ। ତେଣୁ ସୁନ୍ଦର କଥାଟିଏ ଆମେ ଜାଣିଲେ। ତେଣୁ ଶୁଭାଶୁଭ ବିଚାର ଅନେକ କଥା ଆହୁରି ଆଗକୁ ଲମ୍ବା ଅଛି। ତେଣୁ ଆଜି ତ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଗାମୀ ଅଧ୍ୟାୟରେ ପୁଣି ନୂଆ ନୂଆ କଥାବସ୍ତୁ ଜାଣିବା। ସମସ୍ତଙ୍କୁ ପ୍ରଭୁ କୃପା କରନ୍ତୁ, ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ।